ବନ୍ଧୁ, ଇଏ ପ୍ରଚାରର ଭିଡ଼ିଓ ନୁହଁ, ଇଏ ବାର୍ଥଡେ। ସଜ ସଜ ରାହୁଲ ବାବାଙ୍କର ବାର୍ଥଡେଟା ଗଲା ନା, ସେଇଥିପାଇଁ ଏଠି ରାଇଜ କଂଗ୍ରେସ ସେଲିବ୍ରେଟ୍ କରୁଛନ୍ତି ଆଉ ସେଇଠି ଏମିତି ସିନେମାଟିକ୍ ସଟ୍ ଲଗେଇଛନ୍ତି। ହଉ ସାରେ, କଟାକଟି କରିକି ଜଲ୍ଦି ଜଲ୍ଦି ପାଟି ଟିକେ ମିଠା କରନ୍ତୁ ମ, ଆମେ ୱେଟ୍ କରିଛୁ। ଆଉ ତାହେଲେ ପୋଡ଼ କଟା ହେଉଛି, ସେପଟରୁ ହାପି ବାର୍ଥଡେ ମ୍ୟୁଜିକ୍ ବାଜୁଛି, ହାପି ବାର୍ଥଡେ ଟୁ you. ଆଉ ଏପଟରୁ ଭକ୍ତ ବାବୁ, ସେପଟୁ ଭାଲୁ ଭାଇ, ଭାଉଜ, ମଝିରେ ଫେଣେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ସାର୍ ବି ଅଛନ୍ତି। ସମସ୍ତେ ମିଶିକି ପୋଡ଼କୁ କାଟିଲେଣି, ଦେଖିଲେ ଭାରି ଆନନ୍ଦ ଲାଗୁଛି। ହଉ ସାରେ, ଆପଣ ଖିଆଖି ହୁଅନ୍ତୁ। ଇଲୋ ହେଇ ଦେଖେନି, ଏପଟେ ଭାଲୁ ଭାଇନା ବୋଧେ ଭକ୍ତବାବୁଙ୍କୁ ପୋଡ଼ଟା ବଢ଼େଇଲେଣି ଖାଇବାକୁ, ହେଲେ ସେ ଖାଇବାକୁ କ'ଣ ନାରାଜ? ଭକ୍ତବାବୁ କ'ଣ କଂଗ୍ରେସ ମିଠାକୁ ମନା କଲେଣି? କଥା କ'ଣ କିରେ? ନା ମୋ ଭାଇ, ସିଏ ତ ପିସିସି ମିଠା ଖାଉଛନ୍ତି, ତାଙ୍କୁ ଇଏ ମିଠା କ'ଣ ରୁଚିବ କହୁନାହାନ୍ତି? ଅବଶ୍ୟ ଭାଲୁ ଭାଇ ବି ଛାଡ଼ିବାକୁ ନାରାଜ, ସିଏ ବି ଏପଟୁ ଯାଇକି ସେପଟରେ ବୁଲିକି ବଢ଼େଇଲେଣି, ହେଲେ ଭକ୍ତବାବୁ କାହିଁ ଖାଇବେ? ନାଇଁ ନାଇଁ ଭାଲୁ ଭାଇ, ତମେ ବି ହିଲୋ। ମଝିରେ କାଡ଼ାମ ସାରେ ତାଙ୍କୁ ଆଗ ନ ଦେଇ ପୋଡ଼ଟାକୁ ବାଇପାସ୍ କରିକି ତାଙ୍କ ଆଗରେ ପଛକୁ ବୁଲେଇଲେଣି। ଆଉ କହୁନାହାନ୍ତି, ଇଏ ସିନ୍ ଦେଖିକି କାଡ଼ାମ ସାର୍ ବି କ'ଣ କରିବେ, ପୋଡ଼ଟା କାହାକୁ ଦେବେ ବୁଝିପାରୁନାହାନ୍ତି। ଆଉ ନା ମୋ ଭାଲୁ ଭାଇ, ଆପଣ ଆମର ଖାଇଦେଲେ। ଲୋ ବାପା, ଦି ଖେପାରେ ଶେଷ। କହିଲେ ନାରାୟଣ, ଇଏ ପୋଡ଼ଟାକୁ ଭାଲୁ ଭାଇନା ଚାହିଁ ବସିଥିଲେ କିରେ? ହଁ ରେ ଭାଇ, ଭାଲୁ ଭାଇ ତ ଦଳରୁ ଅଲଗା ମିଠା କିଛି ଖାଇପାରୁନାହାନ୍ତି, ଏଇ ମିଠା ଖାଇକି ଖୁସି ହୁଅନ୍ତୁ ଆଉ।